ଏଥର ସମ୍ଭାଳ ଲାଇଭ୍।
ଗତ 2 ଦିନ ହେଲା ଲଘୁଚାପ ଜନିତ ବର୍ଷାରେ ରାୟଗଡ଼ା ସହର ବେହାଲ। ରାୟଗଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ଦୁଇଟି ଘରର କାନ୍ଥ। ତେବେ ଉଭୟ ପରିବାର ସଦସ୍ୟ କେହି ଘରେ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କନ୍ଧ ମାଲିଆ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁରୁମଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ଫଳରେ ଗୁମୁରଗୁଡ଼ା ଗାଁରେ ଥିବା ଗେଦଲା ଚାଣ୍ଟି ଓ କଣ୍ଡାଗାରି ଦୁର୍ଗିଆଙ୍କ ଘରର କାନ୍ଥଗୁଡ଼ିକ ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ କିଛି ଅଘଟଣ ଘଟିନଥିବା ବେଳେ ଘରେ ଥିବା ଖାଦ୍ୟ ସାମଗ୍ରୀ, ଲୁଗାପଟା, ଟିଭି ଆଦି ଉପରେ କାନ୍ଥ ପଡ଼ିଯିବାରୁ କ୍ଷତି ହୋଇଥିବା ଜଣାପଡ଼ିଛି। ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ରାୟଗଡ଼ା ବିଜେଡି ଦଳର ବରିଷ୍ଠ ସଂଗଠକ ୟାଲା କଣ୍ଡାବାବୁ, ବିଜେଡି ବରିଷ୍ଠ ତୃଙ୍ଗ ନେତା ଆର୍ କାଶୀ ନାଇଡୁ, ବରିଷ୍ଠ ଆଇନଜୀବୀ ବିରଜା ପାତ୍ର ଓ ବିଜେଡି କର୍ମୀ ପହଞ୍ଚି ବୁଲି ଦେଖିଥିଲେ। ଗ୍ରାମବାସୀଙ୍କ ସହିତ ସରକାରଙ୍କ ମୋ ଘର ଯୋଜନା ଯୋଗାଇବା ପାଇଁ ଆଲୋଚନା କରିଥିଲେ ଏବଂ ଶ୍ରୀ ମୁଦୁଲି ରାଜସ୍ୱ ନିରୀକ୍ଷକଙ୍କୁ ଘଟଣାସ୍ଥଳକୁ ତଦନ୍ତ କରିବାକୁ ଯାଇ ଉଭୟ ପରିବାରକୁ କ୍ଷତିପୂରଣ ଦେବା ପାଇଁ କହିଥିବା ଜଣାପଡ଼ିଛି ଏବଂ ତାହାପରେ ରାୟଗଡ଼ା ପୌର ପରିଷଦର 1 ନମ୍ବର ୱାର୍ଡକୁ ଗସ୍ତ କରିଥିଲେ। ଧୋବାସାହିରେ ବସବାସ କରୁଥିବା ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟା ରହିଥିବାରୁ ବିଧାୟକ ଶ୍ରୀ ମୁଦୁଲିଙ୍କ ସମେତ ବରିଷ୍ଠ ବିଜେଡି ସଂଗଠକ କଣ୍ଡାବାବୁ, ବରିଷ୍ଠ ଆଇନଜୀବୀ ବିରଜା ପାତ୍ର ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ସମାଧାନ କରିବା ନେଇ ଗଳି ଗଳି ବୁଲି ପାଣି, ରାସ୍ତା, ବିଦ୍ୟୁତ ଓ ବିଭିନ୍ନ ପ୍ରକାର ସମସ୍ୟା ବୁଝିଥିଲେ। ଲୋକମାନେ ମଧ୍ୟ ମୌଳିକ ସମସ୍ୟା ଗୁଡ଼ିକ ଜଣାଇଥିଲେ। ସବୁଠାରୁ ବିଶେଷ ଆକର୍ଷଣ କଥା ହେଲା, ଉକ୍ତ ଅଞ୍ଚଳରେ ଦୀର୍ଘ 15 ବର୍ଷ ଧରି ଏକ କଲ୍ୟାଣ ମଣ୍ଡପ ଅଧପାନ୍ତରେ ହୋଇପଡ଼ି ରହିଥିଲା। ଶ୍ରୀ ମୁଦୁଲି ଏମ୍ଏଲ୍ଏ ଫଣ୍ଡରୁ 5 ଲକ୍ଷ ଟଙ୍କା ପ୍ରଦାନ କରି ଉକ୍ତ କଲ୍ୟାଣ ମଣ୍ଡପ କାମ ସମ୍ପନ୍ନ କରିବା ପାଇଁ ଘୋଷଣା କରିଥିଲେ ଓ ସରକାରଙ୍କ ଯାହା କିଛି ଯୋଜନା ଅଛି ତାହା ସବୁ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।
ରାୟଗଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ର ଆମେ ଆମକୁ ସ୍ୱାଗତ କରିଥିଲେ। ଆମେ ସେ ପ୍ରାୟ 16ଟି ପରିବାର ଦବା ପରିବାର ରହୁଛନ୍ତି। ସେମାନେ ସମସ୍ତଙ୍କର ସେବା କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ମୌଳିକ ଯେଉଁ ସମସ୍ୟା ରହିଛି, ତାକୁ ଆମେ ଯାଇ ଦେଖିଥିଲୁ ଏବଂ ତାଙ୍କର ଗୋଟେ ମାନେ ଅନକମ୍ପ୍ଲିଟ୍ ଗୋଟେ କମ୍ୟୁନିଟି ହଲ୍ ଅଛି, ଦୀର୍ଘ ବର୍ଷ ହେଲା ସେଇଟା ପଡ଼ି ରହିଛି ଏବଂ ସେ ସାହିରେ ପିଇବା ପାଣି ସମସ୍ୟା ବି ଏବଂ ଅନେକ ସମସ୍ୟା ରହିଛି। ଆଉ ସେମାନଙ୍କ ଉପରେ ଯେଉଁ ପଟ୍ଟା ବି, ଯେଉଁ ଘର ପଟ୍ଟା, ସେଇଟା ବି ସେମାନଙ୍କୁ ମିଳିନି। ତେଣୁ ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସେଥିରୁ ଗୋଟେ SHG group Covid ପିରିୟଡ଼ରେ ସେମାନେ ଆଗରୁ ଚଳାଉଥିଲେ। କୋଭିଡ଼ ହେଲା ଭିତରେ ସେ SHG group ମଧ୍ୟ ବନ୍ଦ ହେଇଯାଇଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯାହା ଯୋଜନା ଅଛି, ସେ ଗାଁ ଗହଳିରେ କେମିତି ପହଞ୍ଚିବ, ସେ ମହିଳାମାନେ କେମିତି ସଶକ୍ତି ହେବେ, ସେ ବାବଦରେ ଆଲୋଚନା ହେଇଥିଲା। ଏବଂ ସେ ସାହିର CC road ଏବଂ ଯେଉଁ ଅନକମ୍ପ୍ଲିଟ୍ ଯେଉଁ କମ୍ୟୁନିଟି ହଲ୍, ସେଟାକୁ ଆମେ କାଲି ଘୋଷଣା କଲୁ 5 ଲକ୍ଷ ଏମ୍ଏଲ୍ଏରୁ ଦେବା ପାଇଁ ଏବଂ ସେ ଗାଁ ସେ ସାହିକୁ କେମିତି CC road ହେବ, ପିଇବା ପାଣି ହେଇପାରିବ, ସେ ଉପରେ ଆମ ଆଲୋଚନା ହେଇଥିଲା ଏବଂ ସେ ବାବଦରେ ସେମାନଙ୍କୁ ଅବଗତ କରିଥିଲୁ। ତେଣୁ ତାଙ୍କୁ ତୁରନ୍ତ ଏ ମାସେ ଭିତରେ ସେ ଯାହା ଯାହା ସମସ୍ୟା ଅଛି ତାହା ଦେବା ପାଇଁ ଯୋଗୀ ବ୍ଲକ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ମଧ୍ୟ ଅବଗତ କରାହେଲା। ତାକୁ ନିର୍ଦ୍ଦେଶ ଦିଆଯାଇଛି, ଯଥାଶୀଘ୍ର ସାହିକୁ ଯାଇକି ଅନୁଧ୍ୟାନ ଯାହା ଯାହା ସମସ୍ୟା ଅଛି ତାହା ସୁରୁଖୁରୁରେ ବା ଯୁଦ୍ଧକାଳୀନ ଭିତରେ ସମସ୍ୟା ସମାଧାନ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏମ୍ଏଲ୍ଏରୁ ଯେଉଁ 5 ଲକ୍ଷ ଟଙ୍କା ଅନକମ୍ପ୍ଲିଟ୍ ଯେଉଁଟା କମ୍ୟୁନିଟି ହେଲା, କମ୍ପ୍ଲିଟ୍ କରିବା ପାଇଁ ମଞ୍ଜୁର କରାଗଲା।